ସର୍ବପ୍ରଥମେ ମୁଁ ଭିଉର୍ସମାନଙ୍କୁ ସ୍ୱାଗତ ଜଣାଉଛି ବା ଦଶମ ଶ୍ରେଣୀ ପିଲାମାନେ ଆସନ୍ତାକାଲି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଏବଂ ହିନ୍ଦୀ ରହିଛି। ମୁଁ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ କଥା ଆଲୋଚନା କରିବି ବା ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ଦେବି। କେଉଁଥିରୁ ଯେଉଁ ମଲ୍ଟିପୁଲ୍ ଚଏସ୍ ରହିଛି ଯେଉଁ 50 ମାର୍କ ଆଉ ସବଜେକ୍ଟ ଟାଇପ୍ ରହିଛି ଯେଉଁ 50 ମାର୍କ, ସେଥିରେ କେଉଁ କେଉଁ କୋଶ୍ଚିନ୍ଟା ପଡ଼ିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଲୋଚନା କରିବି। ପ୍ରଥମେ ମୁଁ ମଲ୍ଟିପୁଲ୍ ଚଏସ୍ କଥା କହିବି, ତାପରେ ମୁଁ ଲଙ୍ଗ୍ କୋଶ୍ଚିନ୍ ପରେ ଯିବି। ତାପରେ ଅନୁବାଦ ଯେଉଁଟା ଦେବି, ଅନୁବାଦ ଆଉ ବାକ୍ୟ ଗଠନ ଯେଉଁ ରହିବ ସିଏ ମଧ୍ୟ ସିଲେକ୍ସନ୍ ମୁଁ ତୁମକୁ ଦେବି। ତୁମେମାନେ କ'ଣ କରିବାକୁ ପଡ଼ିବ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, କାରଣ ସବସ୍କ୍ରାଇବ୍ କଲେ ମୁଁ ଏଇ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ଆଣୁଛି, ଲଙ୍ଗ୍ କୋଶ୍ଚିନ୍ କିଭଳି ଭାବରେ କେଉଁ କେଉଁ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, କ'ଣ କ'ଣ ପଡ଼ିବ, ତା ସହିତ ଅନୁବାଦ କ'ଣ ପଡ଼ିବ ଆଉ ବାକ୍ୟ ଗଠନ କ'ଣ ପଡ଼ିବ, ଏଗୁଡ଼ିକ ସବୁ ମୁଁ ନିଶ୍ଚିନ୍ତ ଆଲୋଚନା କରିବି ବା କହିବି, ନିଶ୍ଚିନ୍ତ ସେ ଜିନିଷ ପଡ଼ିବ। ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦିଅ। ତାପରେ ସବସ୍କ୍ରାଇବ୍ କଲେ ମୁଁ ଆ ପରେ ଯେଉଁ ଭିଡ଼ିଓ ଆଣିବି ସର୍ବପ୍ରଥମେ ତୁମେମାନେ ଦେଖିପାରିବ ଆଉ ମଧ୍ୟ ପରୀକ୍ଷାରେ ତୁମେ ସେଇଟାକୁ ଲେଖିପାରିବ। ଚାଲନ୍ତୁ, ମୁଁ ତ କହୁନି ସମ୍ପୂର୍ଣ୍ଣ ସେଇ ଜିନିଷଟା ପଡ଼ିବ, ସେଇଭଳି ବି ପଡ଼ିପାରେ, ମୋର ଆଶା ଅଛି ପଡ଼ିବ ବୋଲି, ବୁଝିପାରୁଛ? ଚାଲନ୍ତୁ ଆମେ ଆଲୋଚନା କରିବା। ଆମର ଏଇ ଯେଉଁ ରହିଛି ସମେଟିଭ୍ 2, ସମେଟିଭ୍ 2ରେ କେଉଁ କେଉଁ ବିଷୟ ପଡ଼ିବ? ପ୍ରଥମେ ତୁମେମାନେ ଜାଣିଛ ମଧ୍ୟ, ପାଠ ପଢ଼ିଛ, ପଢ଼ିକି ମନେ ରଖିଛ। ପ୍ରଥମେ ହେଉଛି କ'ଣ ନା ଭୌତିକ ପର୍ଯ୍ୟାବରଣ, ସ୍ୱାମୀ ବିବେକାନନ୍ଦ ବିଷୟ ବା ଗଦ୍ୟ ବିଭାଗ। ଇଏ ହେଉଛି ସମେଟିଭ୍ ବା ଫର୍ମେଟିଭ୍ 3 ଆଉ 4, ଏଇ ଦୁଇଟା ମିଶିକିରି ସମେଟିଭ୍ 2ରେ ପଡ଼ିବ। ଫର୍ମେଟିଭ୍ 3, FA 3, FA କ'ଣ ନା କହିଦେଉଛି, FA 3 ଏବଂ FA 4, ଇଏ କେଉଁଠି ପଡ଼ିବ ନା SA 2ରେ କୋଶ୍ଚିନ୍ ପଡ଼ିବ, ବୁଝିପାରିଲ? FA 3ରେ ଯାହା ପଢ଼ା ହେଇଥିବ FA 4ରେ ତାହା କେଉଁଥିରେ ପଡ଼ିବ ନା FA 2ରେ ପଡ଼ିବ। ଚାଲନ୍ତୁ ଆମେ ଦେଖିବା କ'ଣ କ'ଣ କେଉଁ କେଉଁ ସବଜେକ୍ଟ ରହିଛି ପଡ଼ୁଛି, ଆମେ ତାପରେ ଆଲୋଚନା କରିବା। ପ୍ରଥମେ ଭୌତିକ ପର୍ଯ୍ୟାବରଣ FA 3ରେ କ'ଣ ନା ରହିଛି, ଭୌତିକ ପର୍ଯ୍ୟାବରଣ ପଡ଼ିବ। ତା ସହିତ ସ୍ୱାମୀ ବିବେକାନନ୍ଦ, ଅନୁଚ୍ଛେଦ ରହିଛି ପରବୁଦ୍ଧି ଭୟଙ୍କରୀ, ସର୍ବଂସହା ଆଉ କିଙ୍ଗ ଫଳମସ୍ତି ଦାନସ୍ୟ। ତ ବ୍ୟାକରଣ ବିଭାଗରେ କ'ଣ ପଡ଼ିବ ନା ମୁଁ ନିଶ୍ଚିତ ମଲ୍ଟିପୁଲ୍ ଚଏସ୍ ପରେ କହିବି, ସେମାନେ ଦେଖିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଗୋଟେ ବି ସ୍କିପ୍ କରିବନି ମୋବାଇଲ ବା ଜାଣିପାରିବନି। ବ୍ୟାକରଣ ବିଭାଗ ସମାସ ପଡ଼ିବ, ବହୁବ୍ରୀହି ପଡ଼ିବ, ବ୍ୟଧିକରଣ, ସମାନାଧିକରଣ, ବ୍ୟଧିକରଣ, ସହାର୍ଥକ, କର୍ମଧାରୟ, ଉପମିତ, ରୂପକ ବ୍ୟତୀତ ଏଗୁଡ଼ିକ ପଡ଼ିବ। ତାପରେ କ'ଣ ପଡ଼ିବ ନା ଅନୁବାଦ ପଡ଼ିବ, ସନ୍ଧି ପଡ଼ିବ, କାରକ ବିଭକ୍ତି ପଡ଼ିବ, ଏଗୁଡ଼ିକ ପଡ଼ିବ। ତା ସହିତ FA 4 କ'ଣ ନା ଯୁଧିଷ୍ଠିର ଯକ୍ଷ ସମ୍ବାଦ କୋର୍ସରେ ଅଛି, ଯୁଧିଷ୍ଠିର ଯକ୍ଷ ସମ୍ବାଦ ସେ ପଡ଼ିବ। ଅନୁଚ୍ଛେଦ ଅହିଂସା ଆଚରଣମ ଆଉ ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜ ଇଏ ମଧ୍ୟ ପଡ଼ିବ। କୃଦନ୍ତ ପ୍ରତ୍ୟୟ ପଡ଼ିବ, ମୁଁ ଦେଖେଇଦେବି କୃଦନ୍ତ ପ୍ରତ୍ୟୟ ଯେଉଁ ସର୍ଟ କୋଶ୍ଚିନ୍ କ'ଣ କ'ଣ ସବୁ ପଡ଼ୁଛି। ଆଉ ସନ୍ଧି ପଡ଼ିବ, କାରକ ବିଭକ୍ତି ମଧ୍ୟ ପଡ଼ିବ। ଚାଲ ଦେଖିବା ପ୍ରଥମେ ଏ କଥା ଜାଣିଲେ ଆମେ କ'ଣ କ'ଣ ପଡ଼ିବ। ତା ସହିତ ଚାଲ ଆମେ ସର୍ଟ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କ'ଣ କ'ଣ କେଉଁଥିରେ କେତେ ପଡ଼ିବ ମୁଁ କହିଦେବି। ବ୍ୟାକରଣ ବିଭାଗର ଯେଉଁ ବ୍ୟାକରଣ ବିଭାଗ ରହିଛି, ବ୍ୟାକରଣ ବିଭାଗ ଯେଉଁ ରହିଛି, ଚାଲ ମୁଁ ଟିକେ ବ୍ୟାକ୍ କରିକି ଯିବା। ଇଏ କ'ଣ ନା ଏଇ ହେଉଛି ମଲ୍ଟିପୁଲ୍ ଚଏସ୍ ଯେଉଁ ଅଛି କୋଶ୍ଚିନ୍ ଯେଉଁ ପଡ଼ିବ। ବ୍ୟାକରଣ ବିଭାଗ, ବ୍ୟାକରଣରେ ପଡ଼ିବ ବ୍ୟାକରଣରେ 25 ମାର୍କ ପଡ଼ିବ। ସେଥିରେ କ'ଣ କ'ଣ ରହିଲା? ସନ୍ଧି ରହିଲା, କାରକ ବିଭକ୍ତି ରହିଲା, ପ୍ରକୃତି ପ୍ରତ୍ୟୟ ରହିଲା, ସମାସ ରହିଲା ଆଉ ବିଗ୍ରହ ବାକ୍ୟ ରହିଲା।
ଯେମିତିକି 25 ମାର୍କ କ'ଣ ପଡ଼ିବ ନା ବ୍ୟାକରଣ ପଡ଼ିବ। ଆଉ କେତେ ମାର୍କ ରହିଲା ନା ଆଉ 25 ମାର୍କ, ଟୋଟାଲ 50 ମାର୍କ ସର୍ଟ କୋଶ୍ଚିନ୍ ପଡ଼ିବ। ଆଉ 50 ମାର୍କ କ'ଣ ନା ସ୍ୱାମୀ ବିବେକାନନ୍ଦ ବିଷୟ, ଭୌତିକ ପର୍ଯ୍ୟାବରଣ ଆଉ ଯୁଧିଷ୍ଠିର ଯକ୍ଷ ସମ୍ବାଦ କହିଥିଲି। ସେଇଥିରୁ କ'ଣ ପଡ଼ିବ ନା ସିଏ ମିଶିକିରି 50 25 ମାର୍କ ପଡ଼ିବ। ବୁଝିହେଲା? ଦେଖ, ଏଇଗୁଡ଼ିକ ସବୁ ରହିଛି। ଏଇଟା ଆସିଛି କା ଅସ୍ମାକମ୍ ମାତା, ଏଇଟା ଆସିଛି କେଉଁଥିରୁ ନା ଭୌତିକ ପର୍ଯ୍ୟାବରଣ ବିଷୟରୁ ଆସିଛି। ଏହିପରି ଭାବରେ ଏଗୁଡ଼ିକ ରହିଛି। ଭୌତିକ ପର୍ଯ୍ୟାବରଣ ବିଷୟ କ'ଣ ନା ପୃଥିବୀ ଭୂମେଃ ଡ୍ୟାସ୍ ରୋଗାଃ ଜାୟନ୍ତେ। ଏଟାର ସଠିକ ଉତ୍ତର ହେଉଛି ପ୍ରଦୂଷଣ ଦ୍ୱାରା, ପ୍ରଦୂଷଣେନ, ସି ହେଉଛି ସଠିକ ଉତ୍ତର। 3ରେ ହେଉଛି ମଦୀୟେ ଡ୍ୟାସ୍ ମୃତ୍ତିକା ମୟୂର ତିଷ୍ଠତି। କାରଣ ଏଟା ବି ପଡ଼ିବ ନାହିଁ, କାରଣ ଇଏ ହେଉଛି କେଉଁଠୁ ଆସିଛି ନା ଅଭିଜ୍ଞାନ ଶାକୁନ୍ତଳମ ଯା ସେ ବିଷୟରୁ ଆସିଛି। ଏଇଟା ତୁମର କୋର୍ସରେ ନାହିଁ, ଏଗୁଡ଼ିକ ପଡ଼ିବନି। ଯେଉଁଗୁଡ଼ିକ ପଡ଼ିବ ସେଗୁଡ଼ିକ ରେ ସେଇ ବିଷୟ ଦେଖିବ। ସ୍ୱାମୀ ବିବେକାନନ୍ଦ ବିଷୟ ପୁରା ମଲ୍ଟିପୁଲ୍ ଚଏସ୍, ସ୍ୱାମୀ ବିବେକାନନ୍ଦ ଆଉ ଭୌତିକ ପର୍ଯ୍ୟାବରଣ, ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଆକୁ ତୁମେ ମାନେ ପୁରା ବିଟ୍ ଟୁ ବିଟ୍ ପଢ଼ିବ। ନିଶ୍ଚିନ୍ତ ଇଏ 25ରୁ 25 ମାର୍କ ପଡ଼ିବ। ବୁଝିହେଲା? ମୁଁ ବ୍ୟାକରଣ କହିଦେବି କ'ଣ କ'ଣ ବା ସେଇଭଳି ଟାଇପ୍ର କ'ଣ ପଡ଼ିବ, ମୁଁ ୟା ପରେ ଆଲୋଚନା କରିବି। ତା ତଳକୁ ଚାଲନ୍ତୁ ଦେଖ, ବ୍ୟାକରଣ ବିଭାଗ ରହିଛି। ବ୍ୟାକରଣ ବିଭାଗ କ'ଣ ନା ଦେଖ, କହ ପଣ୍ଡିତ ଗେୟ ଏଠି ହେଇଛି। ଦେଖ, ଏଇ ଆସିଛି ଯୁଧିଷ୍ଠିର ଯକ୍ଷ ସମ୍ବାଦରୁ ଆସିଛି। କୀଦୃଶ କୀଦୃଶ ସୁଦୁର୍ଜୟ ଶତ୍ରୁ, ଏଇଟା କ'ଣ ସଠିକ ଉତ୍ତର? କ୍ରୋଧ, ବି ହେଉଛି ସଠିକ ଉତ୍ତର। ତାପରେ 8ରେ ହେଉଛି କ'ଣ ନା ଡ୍ୟାସ୍ ଅସାଧୁ ସ୍ମୃତ। ଅସାଧୁ କ'ଣ ନା ନିର୍ଦ୍ଦୟ ଯେତେବେଳେ ହୁଏ ସେ ଅସାଧୁ ହେଇଯାଏ, ନିର୍ଦ୍ଦୟ ଅସାଧୁ ସ୍ମୃତ। ତାପରେ କ ପଣ୍ଡିତ ଗେୟ, ଧର୍ମଜ୍ଞ ପଣ୍ଡିତ ଗେୟ, ଏଇଭଳି ଭାବରେ ପଡ଼ିବ। ଏଇ ଦେଖ, 10ରେ ହେଉଛି କ'ଣ ନା ଦେଇଛି ଡ୍ୟାସ୍ ତତ୍ତ୍ୱ ନିହିତମ ଗୁହାୟ। କେଉଁଠି ରହିଛି ନା ତତ୍ତ୍ୱ? ତତ୍ତ୍ୱଟା ଧର୍ମରେ, ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟ। ଅଧୁନା ସର୍ବ ଜଳଚର, ଏଟା ପଡ଼ିବ ନାହିଁ। ଏଟା ହେଉଛି କ'ଣ ନା ଏଇଟା ଗୋଟେ ବିଷୟରୁ ଆସିଲା ଭଳି, ମାନେ ଏଇଭଳି ଭାବରେ ତୁମର ପଡ଼ିବ। ତାପରେ ଆଉ କ'ଣ ରହିଛି ନା ବିବେକାନନ୍ଦ ବିଷୟ ଦେଖ, ବିବେକାନନ୍ଦ ବିଷୟରେ ସେମିତି ମିଶିକିରି ସବୁ ପଡ଼ିବ। ଏଇଭଳି ଭାବରେ ବିବେକାନନ୍ଦସ୍ୟ ସ୍ମୃତି ଡ୍ୟାସ୍ ଆସୀତ୍, କ'ଣ ନା ପ୍ରଖରା ଆସୀତ୍, ଡିଟା ହେଉଛି ସଠିକ ଉତ୍ତର। ବିବେକାନନ୍ଦସ୍ୟ ପିତା କିଏ ନା ବିଶ୍ୱନାଥ ଦତ୍ତ, ସିଟା ହେଉଛି ସଠିକ ଉତ୍ତର। 15ରେ ଅଗ୍ନେହ ଡ୍ୟାସ୍, ଅଗ୍ନିଟା ଏଇ ମଧ୍ୟ ପଡ଼ିବ, କାରଣ ଭୌତିକ ପର୍ଯ୍ୟାବରଣ ବିଷୟରେ ଏଇଟା ଆସିଛି। ଅଗ୍ନିଟା କେଉଁଠୁ ଆସିଛି ନା ଅଗ୍ନିରୁ କ'ଣ ସୃଷ୍ଟି ହୁଏ, ତୁମେ ମଧ୍ୟ କମେଣ୍ଟରେ ମୋତେ କହିଦିଅ କ'ଣ କେଉଁ ଅଗ୍ନିଟା କେଉଁଠି ଉତ୍ପନ୍ନ ହୁଏ। ତାପରେ ଇଏ ମଧ୍ୟ ପଡ଼ିବନି, କ୍ଷୁଧାର୍ତ ସ୍ୱାମୀ ବିବେକ ଯେଉଁ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ସରି, ଆମର ଉପମନ୍ୟୁ ବିଷୟ, ସୁଶିଷ୍ୟ ଉପମନ୍ୟୁ ବିଷୟ ପଡ଼ିବ ନାହିଁ, କାରଣ ସେ ପଡ଼ିଯାଇଛି। ବଖକୁଳିର କଥା ତୁମର ତ ନାହିଁ, ସେଇଟା ପଡ଼ିବ ନାହିଁ। ତାପରେ ଦେଖ, ଏଇଠି ବ୍ୟାକରଣ ବିଭାଗ ଆରମ୍ଭ ହେଉଛି 26ରୁ ବ୍ୟାକରଣ ବିଭାଗ ଆରମ୍ଭ ହେଉଛି। ଦେଖ, କହିଥିଲି ବିଗ୍ରହ ବାକ୍ୟ ପଡ଼ିବ। ବିଗ୍ରହ ବାକ୍ୟ କ'ଣ ନା ମହାବନମ, ଆର ସଠିକ ଉତ୍ତର ହେଉଛି ସି, ମହତେ ବନମ। କାରଣ ବ୍ୟାକରଣ ଯାହା କହୁଛି ସେଇଆ ହିଁ ମୁଁ 100ରୁ 99% ବ୍ୟାକରଣ ବିଭାଗରୁ ପଡ଼ିବ। ମହାବନମ, ସଠିକ ଉତ୍ତର ହେଉଛି ମହତ ମହତ ସରି, ସିର ହେଉଛି ମହତେ ବନମ ମହାବନମ। ତାପରେ ଶୁଦ୍ଧ ବିଗ୍ରହ ବାକ୍ୟମ ଚିହ୍ନନ୍ତୁ, ସେଇ କ୍ଷୁଧାର୍ଥ, ଆର ସଠିକ ଉତ୍ତର ହେଉଛି ଏଇଟା ହେଉଛି ସଠିକ ଉତ୍ତର, କ୍ଷୁଧାୟାଃ ଋତଃ କ୍ଷୁଧାର୍ତଃ। 28 ନମ୍ବର ହେଉଛି ଅସାଧୁ। ଅସାଧୁ କ'ଣ ନା ସମାସ ଏଟାକୁ କରିବାକୁ ପଡ଼ିବ। ସମାସ କ'ଣ ହେବ ନା ସଦା ଅସାଧୁ ହେଉଛି ନୟ ତତ୍ପୁରୁଷ ସମାସ, ନ ସାଧୁ ଅସାଧୁ, ନୟ ତତ୍ପୁରୁଷ ସମାସ। ତାପରେ ଏଇଟା କ'ଣ ରହିଛି ନା ଶୁଦ୍ଧମ ସମାସମ ଚିହ୍ନନ୍ତୁ, ପୁଣି ଶୁଦ୍ଧ ସମାସ କ'ଣ ହେଉଛି ନା ସହସ୍ରମ। ଏଇଟା ମାନେ ମରା ହେଇଛି ସହାର୍ଥେ ବହୁବ୍ରୀ ଭୁଲ, କର୍ମଧାରେ ହେଉଛି ଠିକ୍ ଆନ୍ସର। ଦେଖିଲ। ତାପରେ ଜଳେ ଚରନ୍ତି ଯେ, ଏ ସଠିକ ଉତ୍ତର ହେଉଛି ଜଳ ଚରେଇହି। ଏଇଟା ତୃତୀୟ ବ୍ୟକ୍ତି ବହୁବଚନରେ, କାରଣ ଜଳଚରାହା ହେବ ନାହିଁ। ତାପରେ ସ୍ତ୍ରୀ ପ୍ରତ୍ୟୟ ମଧ୍ୟ ପଡ଼ିବ, ସ୍ତ୍ରୀ ପ୍ରତ୍ୟୟ ମଧ୍ୟ ପଡ଼ିବ। ଶୁକ, ଶୁକର ସ୍ତ୍ରୀଲିଙ୍ଗର ହେଉଛି ଶୁକା। ସେମିତି ଗୋପର ସ୍ତ୍ରୀଲିଙ୍ଗର ହେଉଛି କ'ଣ ନା ଗୋପାହା। ସଠିକ ଉତ୍ତର ହେଉଛି ଗୋପା। ବୁଝିହେଲା? ତାପରେ ହିମ, ହିମର ସ୍ତ୍ରୀଲିଙ୍ଗ ହେଉଛି ହିମାନି, ହିମାନୀ ହେଉଛି ସଠିକ ଉତ୍ତର। ତାପରେ ରାଜନ, ରାଜନର ଠିକ ଉତ୍ତର ହେଉଛି ରାଗି, ବି ହେଉଛି ସଠିକ ଆନ୍ସର। ତାପରେ ସେମିତି ସ୍ତ୍ରୀ ପ୍ରତ୍ୟୟ ଯତ୍, ଯତ୍ ହେଉଛି ଯା, ତା ସ୍ତ୍ରୀଲିଙ୍ଗର ହେଉଛି କ'ଣ ନା ଯା। ତାପରେ ରେଖାଙ୍କିତ ପଦ, କାରଣ କାରକ ବିଭକ୍ତି ମଧ୍ୟ ପଡ଼ିବ। କାରକ ବିଭକ୍ତି କ'ଣ ନା ସ୍ୱ ଇଚ୍ଛୟା, ସ୍ୱ ଇଚ୍ଛୟା ଅଭ୍ରମଣ, କାରଣ ଇଏ ପଡ଼ିବ ନାହିଁ, କାରଣ ସ୍ୱ ଇଚ୍ଛା ଭ୍ରମଣ ଏଇଟା ହେଉଛି ଆସିଯାଉଛି କେଉଁଥିରେ ନା, କାରଣ ଏଇଭଳି ବ୍ୟାକରଣ ମଧ୍ୟ ପଡ଼ିବ। ସ୍ୱ ଇଚ୍ଛା ଅଣ୍ଡରଲାଇନ୍ ଯେଉଁ ଦେଇଛି ସେଇଟା କେଉଁ ବିଭକ୍ତି ନିର୍ଣ୍ଣୟ କରିବ, ଏଇଟା ମଧ୍ୟ ହେଉଛି ନ ପଡ଼ିପାରେ। ପ୍ରକୃତ୍ୟାଦି ଭି ତୃତୀୟା ହେବ। ତାପରେ ଅହମ୍ ଅସ୍ମିନ୍ ସରସୀ ଜାତଃ, ଏଇଟା ମଧ୍ୟ ପଡ଼ିବ ନାହିଁ। ଇଏ ମଧ୍ୟ ଏହାର ସଠିକ ଉତ୍ତର ହେଉଛି ସ୍ୱାଧୀନ ହେଉଛି କ'ଣ ନା ଏଇଟା ସଠିକ ଉତ୍ତର ହେଉଛି ସି ହେଉଛି ସ୍ଥାନାଧିକରଣ ସପ୍ତମୀ, ଏଇଟା ପଡ଼ିବ ନାହିଁ। ଆକାଶାତ, ଏଇଟା ମଧ୍ୟ ପଡ଼ିପାରେ। ଜାତି କର୍ତ୍ତୁଃ ପ୍ରକୃତି ଇତି ପଞ୍ଚମୀ, ଏଇଟା 38 ମଧ୍ୟ ଏଇଟା ପଡ଼ିପାରେ। ଆକାଶାତ ବାୟୁ। ତାପରେ ଏଇଟା 39 ଏଭଳି ପଡ଼ିବ, ଏଗୁଡ଼ିକ ପଡ଼ିବ ନାହିଁ। ସ ଗୁରବେ ସର୍ବେ ଭୈକ୍ଷ୍ୟମ ନେବଦତ, ଏଇଟା ମଧ୍ୟ ପଡ଼ିବ ନାହିଁ, ତ ମଧ୍ୟ ସିଲେକ୍ସନ୍ କରିବ। ଏଇଟା ମଧ୍ୟ କୁତ୍ରେ ବା ଅମ୍ବା ମେ ତଳେ ଅଣ୍ଡରଲାଇନ୍ ଅଛି ସମ୍ବନ୍ଧେ ଷଷ୍ଠୀ, ଏଇଟା ମଧ୍ୟ ପଡ଼ିବ ନାହିଁ। ତାପରେ ଦେଖ ସନ୍ଧି ବିଚ୍ଛେଦ କୁରତୁ, ଯଦା ହେବ ଯଦୈବ, ଏଭଳି ମଧ୍ୟ ସନ୍ଧି ବିଚ୍ଛେଦ ପଡ଼ିବ। ତାପରେ ତମ୍ ଯୁକ୍ତ ତତଃ ଯୁକ୍ତ ତମ୍ ତତସ୍ତମ୍, ଏଇଟା ମଧ୍ୟ ପଡ଼ିପାରେ ସି। ଆଉ ତଦ୍ ଉତ୍ ଯୁକ୍ତ ଉଜ୍ଜଳମ, ଏଇଟା ଉଜ୍ଜଳମ ହେଉଛି ସଠିକ, ମାନେ ତାର ସନ୍ଧି ହେଉଛି ଉଜ୍ଜଳମ। ଆଉ ମାତୁଳ ଅପି, ମାତୁଳ ମାତୁଳହ ଯୁକ୍ତ ଅପି, ଡିଟା ହେଉଛି ସଠିକ ଉତ୍ତର। ପ୍ରତ୍ୟୁବାଚ, ଏଇଟା ମଧ୍ୟ ନ ପଡ଼ିପାରେ, ତାର ସଠିକ ଉତ୍ତର ମୁଁ ତୁମକୁ କହିଦେଉଛି, ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ, ସିଟା ହେଉଛି ସଠିକ ଉତ୍ତର। ସୃଷ୍ଟି ଡ୍ୟାସ୍ ଉକ୍ତମ, ଡ୍ୟାସ୍ ଯୁକ୍ତ ଉକ୍ତମ, ଏଇଟା ହେଉଛି ସୃଜ, ସୃଜ ଧାତୁରୁ ଏଇଟା ହେଉଛି ସଠିକ ଉତ୍ତର। ପ୍ରବଶତଃ, ଏଇଟା ମଧ୍ୟ ପଡ଼ିପାରେ ପ୍ରାୟ ଜଣାପଡ଼ୁଛି। ପ୍ରଯୁକ୍ତ ବିସ୍ ବସ୍ ଧାତୁ, ସରି ବସ୍ ଧାତୁ ହେଉଛି ବିଟା ହେଉଛି ବ ଦନ୍ତେଶ୍ୱର ହଣନ୍ତ ବସ୍, ଏଇଟା ହେଉଛି ସଠିକ ଉତ୍ତର। 48ରୁ ଦୃଷ୍ଟ୍ୱା, ଦୃଶଯୁକ୍ତ କ୍ତ୍ୱା, ଏଇଟା ମଧ୍ୟ ପଡ଼ିପାରେ, କ୍ତ୍ୱା ପ୍ରତ୍ୟୟ, ପ୍ରତ୍ୟୟ ଏଠି ପଳେଇ ଆସିଲା। ତାପରେ ଶୁଦ୍ଧ ସେମିତି ବକ୍ତବ୍ୟମ ବସ୍ତବ୍ୟମ, ବସ୍ଯୁକ୍ତ ତବ୍ୟ ପ୍ରତ୍ୟୟ ଏଠି ହେବ, ବିଟା ହେଉଛି 49 ହେଉଛି ବି। ଯୁକ୍ତମ ଯୁଜ ଯୁକ୍ତ ତ ପ୍ରତ୍ୟୟ ଏଠି ହେବ, ସିଟା ହେଉଛି ସଠିକ ଉତ୍ତର। ଏହିପରି ଭାବରେ କାରଣ ସନ୍ଧି ବିଚ୍ଛେଦ ରହିଲା, ପ୍ରକୃତି ପ୍ରତ୍ୟୟ ରହିଲା, ଆଉ ମଧ୍ୟ ସବୁ ରହିଲା। ଏଇଭଳି ଭାବରେ କ'ଣ ପଡ଼ିବ ନା ସର୍ଟ କୋଶ୍ଚିନ୍ ମଧ୍ୟ ପଡ଼ିବ। ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ ମୁଁ ଲଙ୍ଗ କୋଶ୍ଚିନ୍ ଆଉ ଅନୁବାଦ ଆଉ ବାକ୍ୟ ଗଠନ ରହିଛି ଯାହା ମୁଁ ତୁମମାନଙ୍କୁ ଏଇ ପର ଭିଡ଼ିଓରେ ମୁଁ ଦେଇଦେଉଛି। ରହିଲୁ, ଧନ୍ୟବାଦ।